ଜୟ ମା ଲକ୍ଷ୍ମୀ ନମସ୍ତୁତେ। ରାତିରୁ ଉଠି ମାଣବସା ଚାଲିଛି। ଲକ୍ଷ୍ମୀ ମା ଆସୁଥାନ୍ତୁ ଏମିତି ପ୍ରତିବର୍ଷ ଆମ ଘରକୁ। ମାଙ୍କର କୃପା ଏମିତି ରହିଥାଉ। ଏ ଫୁଲଟି କି ଫୁଲ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଏଇଟା କଇଁ ଫୁଲ କି ପଦ୍ମ ଫୁଲ କି ଗଣପତି ବାପା କି ହାତୀ କ'ଣ, ଏମାନେ କିଛି ଜାଣିପାରୁନାହାନ୍ତି, କି ଶଙ୍ଖ କ'ଣ, ଆପଣମାନେ ଜଣାନ୍ତୁ କମେଣ୍ଟରେ ଏଇଟା ଆକ୍ଚୁଆଲି କ'ଣ।
ଡାଇରେକ୍ଟ ଯାଉନୁ, ୟୁଟ୍ୟୁବରୁ ଯୋଉ ଆସୁନି ସର୍ଟ ସବୁ, ସେଇଥିରେ ମାରିବୁ। ସେଇଥିରେ। ମୁଣ୍ଡ ଧୋଇଲେ ଖାଲି ଚୁଟି। ଖାଲି ଚୁଟି ବା ସବୁଆଡ଼େ।
ଏଠି ଗୋଟେ ଇଏଟା।
30 ସେକେଣ୍ଡ ହିଁ ହବ ନା, ସର୍ଟରେ ହିଁ 29 30 ସେକେଣ୍ଡ ହିଁ ନବ। କଣ ଲେଖା କହୁଛନ୍ତି? କଣ ଦି ଜଣ ବସି ଖେଳୁଛ?
ଗେଲୁ ଘର ଭିତରେ କୁଡ଼ିଆ କରି ଖେଳୁଛନ୍ତି। ଗେଲୁ ତା ଭିତରେ ବସିଛି। ତମେ ବସିଛ? ଟିକେ ଅନେଇଲ, ବସିଛ? ହାଇ କଲ ଟିକେ। ତମେ ତା ଭିତରେ ଖେଳୁଛ? ଅନେଇଲ ଟିକେ, ଖେଳୁଛ ତା ଭିତରେ? କେତେ ଖୁସି ହଉଛି ତା ଭିତରେ। ଆସ ଆସ ଯିବା, ଆସ ଯିବା।
ଯିବା ଆସ। ପିଲା ପିଲା ଆସିଲେ ଆଉ ତମେ ତାଙ୍କ ଘରେ ବସିଛ। ଆସ ଯିବା, ଯିବା ଆସ। ଜୟେଶ, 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 ଯିବା ଆସ। ଆସ ଯିବା, ମାମା ଡାକୁଛନ୍ତି। ଆସ, ମାମା ଡାକୁଛନ୍ତି ବା। ହଁ, ବୁଲେଇକି ବସି ପଡ଼ିଲାନି, କହୁଛି ମୁଁ ଯିବିନି। ନା, ଆସ ଯିବା। ମାରିବେ, ମାରିବେ ପିଲା, ମାରିବେ, ପଳେଇ ଆସ, ଆସ।
ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତୋର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇବ ଦିନ ବଞ୍ଚିବ ସୁତେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦା ନ ଖାଇବ। ହେଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧୁ ବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେଟି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାଇରେ ଯେଉଁ କରଇ। ପାକଶାଳାରୁ ଲେଉଟି ପାଖରେ ମିଳିଲା, ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ନେଇ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଭାଇ ତହୁଁ ଦୁଇ ଯେ ନିରାଶ ହୋଇଗଲେ। କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି କବି ପବନ ତୁହିତ ବେଗେ ଚଳି ଯିବୁ, ଖଇ ଚାରି ପାଞ୍ଚ ମାଣ ଉଡ଼ାଇଣ ନେବୁ। ଆଜ୍ଞା ପାଇଁ ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଭାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ୁ କାହିଁ? ପଦ୍ମ ପୋଖରୀକୁ ଚାଲ ଯିବା ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଫଳ ପୁଷ୍ପ କରି ତହୁଁ ଗୁଡ଼ାଏ ଖାଇବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ। ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥୁ କାହୁଁ ପାଇ କାହିଁରୁ ପାଇବା? ଏହା କହି ଦୁଇ ଜଣ ତହୁଁ ଚଳିଗଲେ। ଯାଉ ଯାଉ ବାଟେ ଏକ ଯୋଗୀ କି ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭକୁ ଦିଅ ଭାତ। ସଦାନନ୍ଦ ବୋଲେ ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ